ଆଶୁତୋଷ, ଯେମିତି ଆମେ ଏଠି ଚର୍ଚ୍ଚା କରୁଛେ ଏକ୍ଜିଟ୍ ପୋଲ୍କୁ ନେଇ, ଦିଲ୍ଲୀରେ ଗୁଞ୍ଜ କ'ଣ ରହିଛି, ଗୁଞ୍ଜରଣ କ'ଣ ରହିଛି ଏଇ ଯେଉଁ ଏକ୍ଜିଟ୍ ପୋଲ୍କୁ ନେଇ? ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମାନେ ବିଭିନ୍ନ ପ୍ରକାରର ଚର୍ଚ୍ଚା କରାଯାଉଥିଲା, ବର୍ତ୍ତମାନ ଆଶାରେ ବିଜେପି, ଆଶଙ୍କାରେ ଆମ୍ ଆଦମୀ ପାର୍ଟି, ଆଉ କଂଗ୍ରେସର ସ୍ଥିତି ହିଁ ନାହିଁ ଯେମିତି ଥିଲା, ଯଦିଓ 0ରୁ 2, 2ରୁ 3 ଏଭଳି, 0ରୁ 1 ଏଭଳି ରହିଛି।
ମୃଣାଲକାନ୍ତି, ମୁଁ ଆପଣଙ୍କଠୁ 10ରୁ 12 ମିନିଟ୍ ସମୟ ମାଗିବି। ମୋ ପାଖରେ ଅଛି ବହୁତ କିଛି କଥା କହିବାକୁ। ଯଦି ଆମେ ଏକ୍ଜିଟ୍ ପୋଲ୍ କଥା ଦେଖିବା ପ୍ରଥମେ ମୃଣାଲକାନ୍ତି, ଯେମିତି ଆପଣ ଦେଖାଉଛନ୍ତି, ମ୍ୟାଟ୍ରିଜ୍ ଦେଉଛି 35ରୁ 40, ଚାଣକ୍ୟ ଦେଉଛି 39ରୁ 44, ଟାଇମ୍ସ ନାଉ ଦେଉଛି 39ରୁ 45, PMARQ ଦେଉଛି 39ରୁ 49। ବିଜେପି ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ ଅନୁସାରେ ଆଗୁଆ ରହିଛି, କିନ୍ତୁ ଆମ୍ ଆଦମୀ ପାର୍ଟି ମଧ୍ୟ 32ରୁ 37, 21ରୁ 31 ମାକ୍ସିମମ୍ ଏବଂ ମିନିମମ୍ରେ ରହିଛି। କଂଗ୍ରେସ କିଏ 1, 2, 3 ଏଇଟା ଦେଉଛନ୍ତି। ଏଟା ହେଲା ଏକ୍ଜିଟ୍ ପୋଲ୍। ଏଟା କେତେ ଏକ୍ଜାକ୍ଟ ହେବ, ଏଟା କେତେ ବିଶ୍ୱସନୀୟତା, ସେଟା ନିଶ୍ଚିତ ଭାବରେ 8 ତାରିଖରେ ଜଣାପଡ଼ିବ। ତାପରେ ମୁଁ ଆପଣଙ୍କୁ ଯଦି କହିବି, ଆଜି ଦିନଯାକ ମୁଁ ସକାଳ 7ଟାରୁ ରିପୋର୍ଟିଂରେ ଅଛି, ଦିଲ୍ଲୀରେ ବୁଲୁଛି ଏବଂ ଗଲା ମାସେ ହେଲାଣି ଆମେ ଯେମିତି ଭାବରେ କଭରେଜ ଦେଉଛେ ଏବଂ ଗଲା 25 ବର୍ଷ ହେଲାଣି ମୁଁ ଯେଉଁଭଳି ଭାବରେ ମୋର ଏକ୍ସପିରିଏନ୍ସ ଦିଲ୍ଲୀରେ ମୁଁ ପାଞ୍ଚ ପାଞ୍ଚଟି ଇଲେକ୍ସନ୍ ଦେଖିଛି, ସେଇ ଦୃଷ୍ଟିରୁ ମୁଁ କହୁଛି ଏଥରର ଇଲେକ୍ସନ୍ ନିଶ୍ଚିତ ଭାବରେ ଡିଫରେଣ୍ଟ। ପ୍ରଥମ କଥା ହେଲା ଭୋଟିଂ ପରସେଣ୍ଟେଜ। ଭୋଟିଂ ପରସେଣ୍ଟେଜ 6ଟା ସୁଦ୍ଧା ଯଦି 60ରୁ କ୍ରସ୍ କରିବ, ସେଟା ଫାଇଦା ନେବ କିଏ? ଗଲାଥର 62% ହେଇଥିଲା। ଗଲାଥର 2015ରୁ ସେଟା ଥିଲା 4% କମ୍, ଯେଉଁଟାରେ କି ଆମ୍ ଆଦମୀ ପାର୍ଟି ଫାଇଦା ନେଇଥିଲା। କିନ୍ତୁ ଯେତେବେଳେ ଆମ୍ ଆଦମୀ ପାର୍ଟି 4% କମ୍ ଭୋଟ, ଗଲାଥର 4% ଭୋଟ କମ୍ ହେଇକି ବି ଆମ୍ ଆଦମୀ ପାର୍ଟି ଫାଇଦା ନେଇଥିଲା, ଏଥର ଯଦି ସେଇ 60 62 ପର୍ଯ୍ୟନ୍ତ ଭୋଟ ଯାଏ, ତାହେଲେ ଫାଇଦା କାହାକୁ ହବ?
ଆଶୁତୋଷ, ସେଠି ଟିକେ ମୁଁ ଆପଣଙ୍କୁ ଯୋଡ଼ିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ଆମେ ଦେଖୁଛେ ଧୀରେ ଧୀରେ ସ୍ପଷ୍ଟ ହେଉଛି ବା ଏକ୍ଜିଟ୍ ପୋଲ୍ ଯେଉଁଭଳି ବୁଥ୍ ବାହୁଡ଼ା ମତ ଆଧାରରେ ସେଇ ଡେଟା ପ୍ରକାଶ କରୁଛି, ଯେମିତି ଗୋଟେ ମାନେ ଝଡ଼ ପୂର୍ବରୁ ମାନେ ସମୁଦ୍ରର ଲହଡ଼ି ବଢ଼ି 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 ଚାଲେ, ସେଭଳି ଭାବରେ ଆପଣ ଦେଖନ୍ତୁ ବିଜେପି ବା ଏନ୍ଡିଏର ଯେଉଁ ସିଟ୍ କଥା କୁହାଯାଇଛି ତା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣ ପୋଲ୍ ଡାଏରୀ କଥା ଦେଖିବେ, ସେଠି ଆମ୍ ଆଦମୀ ପାର୍ଟିକୁ 18ରୁ 25 ସେମାନେ ଦେଇଛନ୍ତି ଏବଂ 42ରୁ 50 ବିଜେପିକୁ ଦେଇଛନ୍ତି। ଅର୍ଥାତ୍ ଯେମିତି ଲାଗୁଛି ଯେ ବିଜେପି ହିଁ ସରକାର ସେଠି ଗଢ଼ିବ, ସ୍ପଷ୍ଟ ବହୁମତ ବିଜେପି ସପକ୍ଷରେ ଯାଉଛି। ବୁଥ୍ ବାହୁଡ଼ା ମତ ଏଭଳି ଭାବରେ ପୋଲ୍ ଡାଏରୀ କରୁଛି।
ଦେଖନ୍ତୁ, ବୁଥ ବାହୁଡ଼ା ମତ ହେଇପାରେ ମୃଣାଲକାନ୍ତି, I am sorry to say, ମୁଁ କୌଣସି ପ୍ରକାରରେ ଏ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି କୌଣସିଟାରେ ମୁଁ ବିଶ୍ୱାସ କରୁନାହିଁ ବ୍ୟକ୍ତିଗତ ରୂପେ। ତାପରେ ଆମେ ଯଦି ଏଇ ବର୍ଷର
ଆମେ କେହି ବି କରୁନାହିଁ ଏଇଥିପାଇଁ ଯେ ବିଭିନ୍ନ ସମୟରେ ଦେଖିଛେ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୋଇନାହିଁ। କିନ୍ତୁ ଯେମିତି ପ୍ରଥମରୁ ମୁଁ ମାନେ କାର୍ଯ୍ୟକ୍ରମ ଆରମ୍ଭରୁ କହିଥିଲି ଯେ ଏ ଗୋଟିଏ ଏଭଳି ସ୍ଥିତିରେ ରହିଛି ଦିଲ୍ଲୀ ନିର୍ବାଚନ, ସମସ୍ତଙ୍କର ଆଗ୍ରହ ରହିଛି ଏକ୍ଜିଟ୍ ପୋଲ୍ ପ୍ରକୃତରେ କ'ଣ ଦର୍ଶାଉଛି, ପ୍ରକୃତରେ ଏକ୍ଜିଟ୍ ପୋଲ୍ ଏଥର ଏକ୍ଜାକ୍ଟ ହେଉଛି ନା ନାହିଁ, ଏ ପ୍ରକାରର ଗୋଟିଏ ଗଣିତ ଭିତରେ। ତେଣୁ ଇଏ ଯେମିତି ଆମେ ଦେଖୁ ଯେ ଇଏ ଗୋଟେ ସୋପ୍ ଅପେରା ଭଳି ସ୍ଥିତି ଉତ୍ପନ୍ନ ହେଲାଣି।
ମୁଁ ଆପଣଙ୍କୁ କହି ରଖୁଛି, ମୋ ପାଖରେ 7ଟି ଫ୍ୟାକ୍ଟର ଅଛି ଯୋଉଟାକି ମୁଁ ରିସର୍ଚ୍ଚ କରିକି ବାହାର କରିଛି। ପ୍ରଥମ କଥା ହେଲା ଭୋଟିଂ ପରସେଣ୍ଟେଜ। ଦ୍ୱିତୀୟ କଥା ହେଲା ମୁସଲିମ ଭୋଟର୍ସ। ଆପଣ ଦେଖିବେ 10ଟି ମୁସଲିମ ବହୁଳ ଯେଉଁ ଏଥର ରହିଛି, ସେ ବାବରପୁର ହଉ, ସିଲମପୁର ହଉ, ମୁସ୍ତଫାବାଦ ହଉ, ଚାନ୍ଦିନୀ ଚୌକ ହଉ, ସୀମାପୁରୀ ହଉ, ଗାନ୍ଧୀନଗର ହଉ, କରାବଲ ନଗର ହଉ, ଏଠି 70% ପ୍ଲସ୍ ଭୋଟ ଯାଉଛି। ପୋଲାରାଇଜେସନ୍ ହେଉଛି କି, ଏଟା ପ୍ରଶ୍ନ। ନିଶ୍ଚିତ ଭାବରେ ୟାର ଉତ୍ତର ମିଳିବ 8 ତାରିଖରେ। ତାପରେ ଆପଣଙ୍କର ପୂର୍ବାଞ୍ଚଳ ଭୋଟର୍ସ, ଯେଉଁ ଓଡ଼ିଆ ଏବଂ ବିହାରୀ, 7 ଲକ୍ଷ ଓଡ଼ିଆ ଭୋଟର ଏବଂ 27 ଲକ୍ଷରୁ ଉର୍ଦ୍ଧ୍ୱ ବିହାରୀ ପୂର୍ବାଞ୍ଚଳ ଭୋଟର, ସେମାନେ କେଉଁ ଆଡ଼କୁ ଢଳୁଛନ୍ତି? ଦ୍ୱିତୀୟ କଥା ହେଲା ଅରବିନ୍ଦ କେଜରିୱାଲ ଜେଲ୍ ଯାଇଥିଲେ, ତା ସତ କଥା, ସିଏ ସିମ୍ପାଥି ଭୋଟ ପାଇବେ କି? ତୃତୀୟ କଥା କଂଗ୍ରେସ ଭୋଟ। କଂଗ୍ରେସର ଦିଲ୍ଲୀରେ ଯଦି ଆପଣ 98ରୁ ଦେଖି ଆସିବେ, 24% ଭୋଟ ଅଛି। ସେ 4% ଭୋଟ ପାଇ ଦୁଇ ଦୁଇ ଥର 15ରେ ଏବଂ 20ରେ 0 0 ସିଟ୍ ପାଇଥିଲା। ଏଥର ସେ ଯଦି ପାଞ୍ଚଟି ସିଟ୍ ଖୋଲିବ, ଯଦି ପାଞ୍ଚଟି ସିଟ୍ ବି ପାଏ ବା ଯେମିତି କିଛି ଦେଖାଉଛନ୍ତି ଯଦି ତିନୋଟି ସିଟ୍ ବି ପାଏ, ତିନୋଟି ସିଟ୍ ସେ ସିନା କଂଗ୍ରେସ ପାଇବ, କିନ୍ତୁ 30ଟି ସିଟ୍ରେ କଂଗ୍ରେସ ହରେଇ ଦେଇପାରିବ ବିଜେପି ହଉ, ଆମ୍ ଆଦମୀ ପାର୍ଟି ହଉ। ତାପରେ ଆମେ ଦେଖିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଆକ୍ସନ୍, ଦରଦାମ ବୃଦ୍ଧିଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର ରୀତିନୀତିକୁ ନେଇକରି ଯେଉଁଭଳି ଭାବରେ ଚାଲିଛି, ଯେଉଁଭଳି ଭାବରେ ଦିଲ୍ଲୀ ସରକାର କୁ ଆପଦା ବୋଲି କହିଛନ୍ତି ବିଜେପି ନେତା ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯମୁନା ଜଳର କଥା ହଉ, ଫ୍ରି ବିଜ୍ର କଥା ହଉ, ଅଟୋ ଡ୍ରାଇଭରଙ୍କ କଥା ହଉ, ବା ମୌଲବୀ ଏବଂ ପୂଜାରୀମାନଙ୍କ କଥା ହଉ, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ ଫ୍ରି ବିଜ୍ ଦେଇ ଚାଲିଛନ୍ତି, ସେଟାର କ'ଣ କିଛି ଫାଇଦା ରହିବନି? ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ ଆପଣଙ୍କୁ, ମୃଣାଲକାନ୍ତି ବାବୁ, କହୁଛି। ଯେତେବେଳେ ଦିଲ୍ଲୀରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେକୌଣସି ପଲିଟିକାଲ ପାର୍ଟିର ବି ହଉ, ଦେଖନ୍ତୁ, ସୁଷମା ସ୍ୱରାଜ ମହିଳା ମୁଖ୍ୟମନ୍ତ୍ରୀ ହେଲେ, ବିଜେପି ଆସିନି 26 ବର୍ଷ ହେଲାଣି। ଶୀଲା ଦୀକ୍ଷିତ ମହିଳା ମୁଖ୍ୟମନ୍ତ୍ରୀ ଶେଷ ଥର ପାଇଁ ଥିଲେ, କଂଗ୍ରେସ 0 0 0 କରୁଛି। 2013ରେ ଅଫକୋର୍ସ ଆଠଟି ପାଇଥିଲା। ତାପରେ ଏଥର ଆତିଶୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଟା ମୁଁ କହୁନି, ଲୋକ କହୁଛନ୍ତି, ହୁଏତ ସଂଯୋଗ ହେଇପାରେ। ତିନିଟା ଅପସନ୍ ଏଠି ରହିଛି।
ନାଇଁ, ସଂଯୋଗ ସେଠି ସେମାନେ ନିର୍ବାଚିତ ହୋଇଥିଲେ, ଏଠି ଅପସନ୍ ହିସାବରେ ମାନେ ଆମେ ଦେଖୁଛେ ଯେ ବାଧ୍ୟ ହୋଇ ଆତିଶୀ ମାନେ ମୁଖ୍ୟମନ୍ତ୍ରୀ ଚୌକି ସମ୍ଭାଳିଥିଲେ, ସ୍ଥିତି ସେଇଭଳି ହେଇଥିଲା।
ନିଶ୍ଚିତ ଭାବରେ
ତେଣୁ ସେତେବେଳର ପ୍ରସଙ୍ଗ ନିଶ୍ଚୟ ମାନେ ଇଏ ଦେଖିବା କଥା, ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ହେଉଛି ନାହିଁ। ଇଏ ଯେମିତି ସିରିୟସ୍ ଫ୍ୟାକ୍ଟର ଭଳି ଲାଗୁନାହିଁ ବର୍ତ୍ତମାନ ଯେମିତି ଲାଗୁଛି। ମୁଁ ସେଥିପାଇଁ କହିଲି ସୋପ୍ ଅପେରା ଭଳି ସ୍ଥିତି ହେଲାଣି। ବାରମ୍ବାର ଆମେ ଦେଖୁଛେ ଏକ୍ଜିଟ୍ ପୋଲ୍ ଫେଲ୍ ହେଉଛି, ତଥାପି ଏକ୍ଜିଟ୍ ପୋଲ୍ ପ୍ରତି ଏବେ ମଧ୍ୟ ଦର୍ଶକଙ୍କର ଖୁବ୍ କ୍ରେଜ୍ ରହିଛି। ଦିଲ୍ଲୀ ପରିପ୍ରେକ୍ଷୀରେ ସେ କ୍ରେଜ୍ ମାନେ ଦୁଇ ଗୁଣିତ ନୁହେଁ, ଚାରି ଗୁଣ ବଢ଼ିଯାଇଛି। ସେ କଥାଟି ବି ଆପଣ ଦ୍ୱିମତ ହେବେ ନାହିଁ, କାରଣ ଦିଲ୍ଲୀରେ ଏକ୍ଜିଟ୍ ପୋଲ୍କୁ ନେଇ କିଭଳି କ୍ରେଜ୍ ରହିଥିବ, କ'ଣ ଏକ୍ଜିଟ୍ ପୋଲ୍ ଦର୍ଶାଉଛି, ଆପଣଙ୍କୁ ମଧ୍ୟ ଯେମିତି ଆପଣ ଯେଉଁ ଅଭିଜ୍ଞତା କଥା କହୁଥିଲେ, ନିଶ୍ଚୟ ଆପଣ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କୁ ମଧ୍ୟ ବହୁ ଲୋକ ପଚାରୁଥିବେ। ତେଣୁ ସ୍ୱାଭାବିକ କଥା, ଏ ଯେଉଁ କ୍ରେଜ୍ ଭିତରେ ଆମେ ଦେଖୁଛେ ଯେ ଏ କ'ଣ ଦର୍ଶାଉଛି, ପ୍ରକୃତରେ ଦିଲ୍ଲୀରେ ସରକାର କ୍ଷମତା ପରିବର୍ତ୍ତନ ହେବ କି, ସେଭଳି ଇଶାରା ଏ ଏକ୍ଜିଟ୍ ପୋଲ୍ ନିଶ୍ଚୟ ଦେଉଛି।
ଦେଖନ୍ତୁ, ଜଣେ ସାମ୍ବାଦିକ ହିସାବରେ ଆପଣ ଯଦି ଆଉ ଗୋଟେ ସାମ୍ବାଦିକକୁ ପଚାରିବେ ଯେ ଦିଲ୍ଲୀରେ ଅଛି, ମୁଁ ନିଶ୍ଚିତ ଭାବରେ କହିବି, ଏଟା ମୋର ବ୍ୟକ୍ତିଗତ ମତ, ଆମ୍ ଆଦମୀ ପାର୍ଟି ଆଗୁଆ ରହିଛି। ଆମ୍ ଆଦମୀ ପାର୍ଟି 40ରୁ 45 ସିଟ୍ ମୁଁ ଦେବି, କଂଗ୍ରେସକୁ 5ରୁ 7 ସିଟ୍ ମୁଁ ଦେବି ଏବଂ ବିଜେପିକୁ ମୁଁ ନିଶ୍ଚିତ ଭାବରେ 25ରୁ 30 ସିଟ୍ ଦେବି। ଏଟା ମୁଁ
ଏଇଟା ଆଶୁତୋଷ ରାଉତଙ୍କର ଏକ୍ଜିଟ୍ ପୋଲ୍ ହେଇପାରେ, କିନ୍ତୁ